ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ମନ୍ଦିର ପରିସର ଭଗବାନ ଶଙ୍କର ଭିତରେ ବିରାଜମାନ କରିଛନ୍ତି।
ହଁ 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 ହଁ,
ଆଗରେ ଦେଖ, ହାରମୋନିୟମ ଧରି, ମୃଦଙ୍ଗ ଧରି, ଝାଞ୍ଜ ଧରି ଭାଇମାନେ ବସିଛନ୍ତି।
ବଢ଼ିଆ।
ବସିବା କାଇଁ? ଇଏ ମୁଗ୍ଧ ମନୋହର ଲଗ୍ନ ଟିକେ ଆରମ୍ଭ ହଉ, ଭଜନ ଗୋଟେ ହଉ ଆଜ୍ଞା।
ଭଜନ କୀର୍ତ୍ତନ ଟିକେ ଶୁଣିବା। ଆଚ୍ଛା ଭାଇ
ରାଧା ନାମେ ପିୟ ସୁଧା ସଦା ସର୍ବଦା ସଦା ସର୍ବଦା।
ହଁ ହଁ,
ରାଧା ନାମେ
ସଦା ସର୍ବଦା
ରାଧା ଭଜିଲେ ନ ଲାଗେ,
ରାଧା ବସି
ରାଧା ଭଜିଲେ ନ ଲାଗେ, ରାଧା ସଂସାର ବାଧା। ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରାଧା ନାମେ ସଦା ସର୍ବଦା। ଏ ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି। ମୁରଲି ଡାକେ ରାଧାଙ୍କୁ, ମୁରଲି ଓ ମୁରଲି ଡାକେ ରାଧାଙ୍କୁ, ମୁରଲି କରି ସରଧା। ସଦା ସର୍ବଦା ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରାଧା। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ, କହେ ଅଭିରାମ
ରାମ ବାଇ
ଶ୍ରୀମତୀ ଏ କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ। ମୋହନଙ୍କୁ ମିଳାଇଲେ, ମୋହନଙ୍କୁ ନଥିବ ବାଧା। ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରାଧା ନାମେ।
ତା ଦିନ ତା ସର୍ବଦା
ରହିଲା।
ରହିଲା। ଏ ନନା, ଏ ସମସ୍ତେ ମିଶି କାଚି ଦେଲେ।
ବାহ ବଢ଼ିଆ।
ଗାୟକ ଭାଇ ନାଁ କଣ?
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା।
ବୟସ କେତେ ହେଲାଣି?
ବୟସ 59,
ଇଏ ଭଜନ କୀର୍ତ୍ତନ ଜଗତକୁ କେବେଠୁ ଆସିଲେ?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି।
1980 ମସିହାରୁ ଚାରଣ ରାମଦାସ ଗୋଟେ ଚାରଣ ଶାଖା ଥିଲା, ଆଉ ସେଇଦିନୁ ଚାରଣ।
ଆଚ୍ଛା, ଚାରଣ ଶାଖାରେ ମହାପ୍ରଭୁଙ୍କ ପ୍ରଚାର କରୁଛନ୍ତି।
ଆଜ୍ଞା ଆଜ୍ଞା
ଚାରଣ ରାମଦାସଙ୍କ କଥା ମନେ ପକେଇଦେଲେ।
ଆଜ୍ଞା।
ଏ ଗୀତଟି ଥିଲା ଅଭିରାମ ପରମହଂସଙ୍କର।
ହଁ ନନା,
ଅଭିରାମ ପରମହଂସଙ୍କର ଆହୁରି କେତେ ଗୀତ ଶିଖିଛ?
ଆହୁରି ଅଛି ଅନେକ ବହୁତ।
ଆହୁରି ବହୁତ ଅଛି।
ନନା ମନ ପକେଇଦେଲେ ପଣ୍ଡିତ ଚାରଣ ରାମଦାସଙ୍କ କଥା।
ହଁ ହଁ ନନା, ହଁ
କଥା ତ କଥା, ଚାରଣ ରାମଦାସଙ୍କ କଥା ଆଉ କଥା କାହିଁ?
କଥା ତ ସେଇଠୁ ଆରମ୍ଭ ଆଉ।
ସାରା ଓଡ଼ିଶାକୁ କଥା କିପରି ଭାବେ ନ ଶୁଣିବା ଲୋକ ଶୁଣିବ, ଇଏ ପରମ୍ପରା ଆରମ୍ଭ କରିଦେଲେ।
ହଁ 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 ହଁ।
ନୁହଁ ନନା? ହଉ ଆଜ୍ଞା, ହଉ ପଢ଼ିକି ଶୁଣାନ୍ତୁ।
ଗୀତଟି ଲେଖିଛି। ଚରଣ ଶରଣ ନନା କରୁଛୁ ସ୍ୱାଗତ, ଚରଣ ଶରଣ ନନା କରୁଛୁ ସ୍ୱାଗତ, ଧନ୍ୟ ହେଲା ଆମ ଗ୍ରାମ ତବ ପଦପାତ।
ହଁ,
କଳା ସାହିତ୍ୟ ସଂସ୍କୃତିର ପ୍ରଚାରକ, ଶୁଣ ସୁଜନେ କାର୍ଯ୍ୟଟି ଆନନ୍ଦଦାୟକ।
ଆଚ୍ଛା
ପ୍ରାର୍ଥନା ଚ୍ୟାନେଲର ସୁନ୍ଦର ପ୍ରୟାସ, ଲୁପ୍ତ ଲୋକ କଳାର ଯେ ହେଉଛି ବିକାଶ। ବିଶ୍ୱଜନ ପ୍ରୀତି ଜଗନ୍ନାଥ ସଂସ୍କୃତିର ସାରା ବିଶ୍ୱରେ ତାହାର ହେଉଛି ପ୍ରଚାର। କାରିଗର କଳାକାର ଗ୍ରାମ ଧାରପୁର, କାରିଗର କଳାକାର ଗ୍ରାମ ଧାରପୁର, ବିଜେ କରିଛନ୍ତି ଯହିଁ ପ୍ରଭୁ ଧାରେଶ୍ୱର।
ପୁର। ହଁ
ଧାରେଶ୍ୱର।
ଧନ୍ୟ ହେଲା ଆମ ଗ୍ରାମ ପାଇଣ ପରସ, ଗ୍ରାମ ଅଧିବାସୀଙ୍କର ମୁଖ ହସ ହସ।
ଆହା
ଭକତି ଜୁହାର ଘେନା କର ନନା ଦ୍ୱୟ, ଜଗତ ପ୍ରୀତି ଜଗନ୍ନାଥଙ୍କର ସଦା ଜୟ।
ଆହା, ନନା ମୁଁ ଆକୁ ନେଇଯାଉଛି।
ହଁ ହଁ ହଁ,
ମୁଁ ଆକୁ ଗୋଟା କାଚ ଭିତରେ ପୂରେଇ ଗୋଟା ଫଟ କରିକିରି ମୋ ଘରେ ଟାଙ୍ଗିବି।
ଘରେ ରଖିବ। ହଁ, ବଢ଼ିଆ ବଢ଼ିଆ।
ବାସ୍।
ଆଚ୍ଛା ଭାଇନା, ଖାଲି ନିଜ ଗାଁରେ ଗାଆନ୍ତି ନା କେବେ କେବେ ବାହାରକୁ ବି ଯିବାକୁ ପଡ଼େ?
ନା, ବାହାରକୁ ପ୍ରୋଗ୍ରାମ କରୁ ଆଜ୍ଞା।
ବିଭିନ୍ନ ପ୍ରୋଗ୍ରାମ ଯାଆନ୍ତି। କୁଆଡ଼େ କୁଆଡ଼େ ସବୁ ଯାଆନ୍ତି?
ଏ ଆମର ଆଖପାଖ ଗୋର୍ଦ୍ଧା ଯାଇଥିଲୁ, ତାପରେ ଏଠି ଗୋଟେ ଭାଗବତ ପ୍ରବଚନ ହେଉଥିଲା
ପ୍ରାୟ ଲୋକ ଡାକନ୍ତି ଆଖପାଖ ମୌଜାରୁ, କଲେରେ ଯାଅ।
ଆଜ୍ଞା।
ଚାରଣ ଗୋଷ୍ଠୀର ସଦସ୍ୟ ଭାବରେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କର।
ଆଜ୍ଞା,
ବଢ଼ିଆ ଭାଇ।
ପଇସା ପତ୍ର କିଛି କ'ଣ ତା ଦେହରୁ କିଛି ପାଏ?
ପଇସା ପତ୍ର ନା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ନରେନ୍ଦ୍ର ଜେନା, ଗ୍ରାମ ନାଥପୁର।
ନରେନ୍ଦ୍ର ଜେନା।
ହାରମୋନିୟମ ବଜେଇବା କେବେଠୁ ଶିଖିଲେ?
ସାର୍, ହାରମୋନିୟମ ମୁଁ ପ୍ରଥମରେ ପାଲା ଗାଉଥିଲି ଗୁଲ ସାର୍ଙ୍କ ପାଖରେ।
ଓହୋ,
ଆଚ୍ଛା,
ତାପରେ 10-15 ବର୍ଷ ଗାଇଲା ପରେ ଛାଡ଼ିଦେଲି।
ଛାଡ଼ିଦେଲେ।
ଛାଡ଼ିଦେଇ ତାପରେ କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଲି।
ଏବେ ଇଏ କୀର୍ତ୍ତନ ମଣ୍ଡଳୀରେ ରହିଲେ, ଅବସର ସମୟ ବିତୁଛି, ହରିନାମ ହଉଛି।
ଆଜ୍ଞା। ଆଜ୍ଞା, ଘରେ ଟିକେ ଚାଷବାସ ଦେଖୁଛି ଆଉ।
ଆଉ ଘରେ କ'ଣ କରନ୍ତି? ଚାଷବାସ କରନ୍ତି।
ଆଜ୍ଞା, ପିଲା ତିନି ପୁଅ, ସେ ଚାକିରି କରିନାହାନ୍ତି ଏବେ ସବୁ।
ପିଲା ଛୁଆ ଚାକିରି ବାକିରି କରିବେ ଆଉ ବୟସ।
ହଉ, ସମସ୍ତେ କୂଳରେ ଲାଗିଯାଆନ୍ତୁ।
ଏଇ ଭାଇଟି ଯାହା ହଉ, ଭାଇ ନାଁ କ'ଣ?
ନମସ୍କାର, ଖଗେଶ୍ୱର ଦାସ।
ଖଗେଶ୍ୱର ଦାସ।
ଏ ମୃଦଙ୍ଗ ତ ବହୁତ ଜୋରରେ ବାଜୁଛି, ପାଟି କାହିଁ ଏତେ କମ ଜୋରରେ ବାଜୁଛି?
ଆ ବଢ଼ିଆ ବଜେଇଲ। ଯାହା ହଉ ନନା, ଆଜିକାଲି ଯୁବକମାନେ ବେଶୀ ତବଲା ଆଉ ଢୋଲକ ବଜଉଛନ୍ତି, ଇଏ କିନ୍ତୁ ଯୁବକ ମାନେ ଖୋଳ ଅତି ଚମତ୍କାର ବଜଉଛନ୍ତି।
ଓ ହଁ, ମୃଦଙ୍ଗରେ ଧୁରିଣ ଅଛ। କେତେ ବର୍ଷ ବୟସ ହେଲାଣି ଶିଖିଲେଣି ମୃଦଙ୍ଗ?
ଆଜ୍ଞା, ଦେଖିକି ଶିଖି ବଜାଉଛି ଆଉ।
କୋଉଠି ଶିଖିଲ, କାହା ପାଖରୁ?
ଧରଣୀଧର ସାହୁ।
ଯାହା ହଉ, ଆଜିକାଲିକା ପିଲା ବଜଉନାହାନ୍ତି, ମୃଦଙ୍ଗ ବଜଉଛ, ଇଏ ବଡ଼ କଥା।
ହଁ,
ସେ ଭାଇଙ୍କି ଟିକେ ଦିଅ। ଭାଇ ନାଁ କ'ଣ?
ମୋ ନାଁ ଗୟାଧର ଜେନା।
ଗୟାଧର ଜେନା।
କ'ଣ କରନ୍ତି?
ଇରେ ଇରେ ନନା, ଏ ଗାଁରେ ଯୁଆଡ଼େ ଦେଖିବୁ ସବୁ ଜେନା।
କ'ଣ ସବୁ ଜେନା, ବାକି ଆଉ କିଛି ବାକି ଯାହା ସବୁ ମନା?
ଆଜ୍ଞା ଅଛନ୍ତି।
ହଁ, ହଉ, କେତେ ବର୍ଷ ହେଲାଣି ଭଜନ କୀର୍ତ୍ତନ ହାତରେ ଝାଞ୍ଜ ଧରିକି ବାହାରିଲେଣି?
ଆଚ୍ଛା,
ଆଜ୍ଞା, 25 ବର୍ଷ ପ୍ଲସ୍ ହେଇଗଲାଣି।
25 ବର୍ଷ।
ହଁ,
ଆଉ କ'ଣ କରନ୍ତି ବୃତ୍ତିରେ?
ବୃତ୍ତିରେ ଆମେ ବାହାର ଲାଇନ୍ ଆଉ କନଷ୍ଟ୍ରକ୍ସନ୍ ଲାଇନ୍, ଚାଷ ଅଛି।
ହଁ, ଚାଷ ବି କର
ହଁ, ଆଉ ବିଶେଷ ପ୍ରାୟତଃ ସମୟ ଏଇଥିରେ ଯାଏ।
ହଉ ବା,
ପ୍ରାୟ ସବୁ।
ଆମେ ବିଭିନ୍ନ ପ୍ରକାର ସଂସ୍ଥାରେ ଅଛୁ, ହନୁମାନ ଚାଳିଶା କରୁଛୁ, ସଂକୀର୍ତ୍ତନ ଅଷ୍ଟମ ପ୍ରହର କରୁଛୁ, ଭଜନ କାର୍ଯ୍ୟକ୍ରମ କରୁଛୁ, ପ୍ରବଚନ ମଧ୍ୟ କରୁଛୁ।
ଆଚ୍ଛା, ହଉ, ବୁଲିବାଲି ସବୁ ଚାଲିଛି। ହଉ ନନା, ଡେରି କରିବାନି, ସମ୍ପର୍କର ଗୁଆ ଦେଇଦିଅ, ଝଟ ଏଠୁ ଯିବାରେ ନନା।
ହଁ, ବଢ଼ିଆ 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 ଆଜ୍ଞା ଗାଇଲ, ଆଉ ସେ ଭାଇ ବଢ଼ିଆ ବଜେଇଲେ। ନିଅ, ବାହାଘର ହେଲାଣି? ଏ ହେଇନି ବାହାଘର ଆଉ।
ଓ, ସେଇଥିପାଇଁ ପାଟି ଥିରି।
ହଁ, ଆଉ ଯେତେବେଳେ ବୋହୂ ପିଲା ଆସିଯିବ, ତାଙ୍କ ଭିତରେ ଯୋଉ ନଢେଇ ଲାଗିବ, ସେ ନଢେଇରେ ପାଟି ବଢିଯିବ ପରା।
ଇରେ ନାଇଁ ବା, ବଢିବ।
ହଁ ହଁ
ଇରେ ନନା, ଯୋଉ ପୁଅ ବଡ଼ ପାଟିଆ ଆଇଥାଏ ହେଇଥାଏ, ସ୍ତ୍ରୀ ଆଇଲେ ତା ପାଟି ଟୋଟାଲ ବନ୍ଦ।
ହଁ ହଁ, ଯୋଉ
ଇଏ ତ ଛୋଟ ପାଟିଆ, ଇଏ ମୁକ ପାଲଟିଯିବ ବାହାହେଲେ।
ନାଇଁ ବା, ଏ ମୁକ ହେଇଯିବ, ମୂର୍ତ୍ତି ହେଇକିରି ବସିବ ଘରେ।
ଆଉ କ'ଣ ନନା, ପୁରା ମୁକ।
ନୋ, ହଉ ଚାଲ ଚାଲ, ହଉ ଜଲ୍ଦି ବାହାଘର ହେଇଯାଉ।
ଡେରି କରିବାନି ରେ ନନା।
ଜୟ ଜଗନ୍ନାଥ।
ଓହୋ, ଓ
ନନା, କଣ ପାହାଡ଼ ଚଢ଼ିଲା ଭଳିଆ ଲାଗିଲାଣି?
ଚାଲ ମୋ ନନା।
ଏ ହେଇତି ମା ମାନେ ଏଠି ଛିଡ଼ା ହେଇଛନ୍ତି ଆଉ କଣ।
ହଁ ନନା, ଆଉ ଡେରି କରିବାନି।
ହଁ ହଁ
ମା ମାନେ ଦାନ ନେଇ ଆସିଲେଣି ନନା, ଦାନ ନେଇଯିବା।
ହଁ ହଁ, ଏଇ ଫୁଲମାଳ ବି ରଖିଛନ୍ତି।
ଆଣ ଆଣ ମୋ ମା ମାନେ ଆଣ। ହଁ
ଆହା, ଯା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ, ରଖିଥା ମହାପ୍ରଭୁ।
ଏଇଠି ମା ମାନେ ବସ୍ତ୍ର ବି ଦେଲେଣି।
ହଁ, ସମସ୍ତଙ୍କର ମଙ୍ଗଳ ହଉ ରେ ନନା। ବୁଝିଲ ନନା, ହେଇ ଦେଖ ନବବସ୍ତ୍ର ବି ମିଳିଲା।
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ମହାପ୍ରଭୁ କଲ୍ୟାଣ କର, ମଙ୍ଗଳ କର ମହାପ୍ରଭୁ।
ଯାଉ, ଏଇ ଗାଁର ମା ମାନେ ଭାରି ସଂସ୍କାରୀ।
ହଁ, ଭଲ ଦାନ ଗଣ୍ଡାଇ ଦେଲେ ରେ ନନା।
ହଁ ହଁ, ବାସ୍ ବାସ୍, ହଉ ହଉ।
ହଁ, ମହାପ୍ରଭୁ ମହାପ୍ରଭୁ ସମସ୍ତଙ୍କର।
ହେଇଠି ମା ମାନେ ବି ଦେଇଛନ୍ତି ପଇସା।
ହଁ, ଓ
ଆଚ୍ଛା ନନା, ଏ ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ନ ହେଇଗଲେ ମା ମାନେ ଖରାପ ଭାବିବେ।
ଚାଲ ଚାଲ, ପଦେ ଅଧେ କଥା ହେଇଯିବା।
ହଁ, ଏଇ ମା ସାଙ୍ଗରେ କଥା ହବା।
ହଁ,
ମା ନାଁ କ'ଣ?
ଶାନ୍ତିଲତା ପଣ୍ଡା।
ଏ ମା କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି ଆଗରୁ।
କୋଉଠି ଦେଖିଥବ ଆଗରୁ, କେତେ ଗାଁ ବୁଲୁଥବ।
ହଁ, କୋଉଠି ଦେଖା ହେଇଥିବ। ହଁ,
ବାପ ଘର କୋଉଠି ମା?
ବାଇଁଶ୍ରିଆ।
ଏଠୁ କେତେ ବାଟ?
2-3 କିଲୋମିଟର ହେବ।
ଆହା, ହଁ
ଭଲ ପାଖ ବାଟ ନନା। ସ୍ୱାମୀ ସହିତ ଯେତେବେଳେ ଝଗଡ଼ା ହବ ଚୁପକିନା ପଳେଇଯା।
ହଁ, ହେଇଥିବ ନା। ଏ ମା କୋଉଠି ଆଗରୁ ଦେଖିଲା ଭଳିଆ ଲାଗୁଛି ମତେ।
ଆରେ କେତେ ଗାଁ ବୁଲୁଛେ ନନା, କୋଉଠି ଦେଖା ହେଇଥିବ କିଏ ଜାଣିଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ମା, ଖୁଦୁରୁକୁଣୀ ଓଷା ପିଲାଦିନେ କରିଥିବ ନା ତମ ଘରେ ନାହିଁ?
ହଁ, ଅଛି।
ଅଛି।
ହଁ।
ଖୁଦୁରୁକୁଣୀ ଓଷା ବହି ମନେ ଅଛି?
ହଁ।
ଗାଇପାରିବ ଏବେ?
ହଁ।
ପୁଣି ପିଲାଦିନକୁ ମନେ ପକେଇ ଗାଇଲେ ଦେଖିବା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ହଁ, ବଢ଼ିଆ ବଢ଼ିଆ।
ବଢ଼ିଆ। ଆଚ୍ଛା, ଖୁଦୁରୁକୁଣୀ ଗୀତ ଗାଇ ଜିତିଗଲ।
ହଁ,
ମାଣବସା ବହି ଗୀତ ମନେ ଅଛି?
ହଁ, ଅଛି।
ଶୁଣ।
ପଦେ ପଦେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ,
ନମସ୍ତେ କମଳା ମାଗ।
ଅତି ଦୟାବତୀ,
ହଁ, ତାପରେ
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହଁ, ବଢ଼ିଆ ହେଲା।
ଯାହା ହଉ ଡେରିରେ ହେଲେ ବି ମନେ ପଡ଼ିଲା।
ଆଉ ଏ ମାଙ୍କୁ ଟିକେ ଦିଅ। ମା ନାଁ କ'ଣ?
ଲକ୍ଷ୍ମୀପ୍ରିୟା ପଣ୍ଡା।
ଲକ୍ଷ୍ମୀପ୍ରିୟା ପଣ୍ଡା। ବାପଘର କୋଉଠି?
ଗମୁ।
କେତେ ବର୍ଷ ହେଲା ବାହାଘର?
ବାହାଘର 50 ବର୍ଷ ଖଣ୍ଡ ହେଲା।
50। ପୁଅ ଝିଅ?
ଆଚ୍ଛା, ଗମୁ ଗାଁରେ ସାଙ୍ଗ ସବୁ କିଏ କିଏ ଥିଲେ?
ପୁଅ ଗୋଟିଏ, ଝିଅ 3।
ତିନିଟା ଝିଅ ଗୋଟିଏ ପୁଅ।
ହଁ।
ଆଚ୍ଛା, ଗମୁ ଗାଁରେ ସାଙ୍ଗ ସବୁ କିଏ କିଏ ଥିଲେ ପିଲାଦିନର ମନେ ପଡୁଛି ନା? ନା ଏଠିକି ଆସି ଜଞ୍ଜାଳରେ ଆଉ ସାଙ୍ଗସାଥି ମନେ ପଡୁନାହାନ୍ତି?
ସାଙ୍ଗସାଥି ନାଁ କହିଲ ଦେଖିଆ।
ଆଉ ମନେ ନାହିଁ।
କାହା ନାଁ ମନେ ନାହିଁ?
କ'ଣ ନାଁ ମନେ ନାହିଁ? ନେତେଇ, ଦୋବଣି, ଚମ୍ପେଇ, ମୁକୁତି, ଖୁଲଣା ଏସବୁ ଗଲେ କୁଆଡ଼େ?
ହଉ ନନା, ଡେରି କରିବାନି, ସମ୍ପର୍କର ଗୁଆ ଦବା।
ହଁ, ହଉ ଦେଇଦିଅ। ହଁ
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ହଁ, ଚାଲ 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 ଚାଲ।
ନନା, ଡେରି କରିବାନି, ଝଟ ଯିବା।
ଜୟ ଜଗନ୍ନାଥ।
ଚାଲ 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 ଚାଲ।
ଆହା, ବିଲରେ ଢିଅ, ପୁଣି ଢିଅ ଉପରେ ଘର।
ଦିଶିଲାଣି ନନା ଧାରେଶ୍ୱରଙ୍କ ମନ୍ଦିର।
ଆ ଝରୁ ଅଛି ଝର ଝର ଭକ୍ତି ଝର ଝର।
ଏ ନନା, ମୁରୁଜ ପଡ଼ିଛି ଦେଖ, ଆହା କି ସୁନ୍ଦର ନନା।
ନନା, ଆହା କି ସୁନ୍ଦର
ଏ ନନା, ଭଳି କି ଭଳି ମୁରୁଜ ଦେଖ, କେମିତି ମୁରୁଜ ପଡ଼ିଛି। ମଝିରେ ବିରାଜମାନ କରିଛନ୍ତି ପ୍ରଭୁ ଧାରେଶ୍ୱର।
ଶଙ୍କର।
ହଁ, ବଢ଼ିଆ ପରିବେଶ ନନା।
ଆହା, ଭାରି ବଢିଆ।
ଧାଡ଼ି ଧାଡ଼ି ଏଇ ଭାଇମାନେ ଠିଆ ହେଇଛନ୍ତି, ମନ ଖୋଲି ଏଇଠି ପଦେ କଥା ହବା।
ହଁ ହଁ ହଁ। ଇରେ ନନା, ଇରେ ଦେଖିଲଣି?
ଆସିଲା ଆସିଲା ଆସିଲ। କଣ
ଇରେ ହେ ହେ, ଠିଆ ଠିଆ ଟିକେ ଟିକେ ଟିକେ। ଇରେ ହେ ନନା, ମତେ ମିଳିଗଲା ନନା, ମୁଁ ଖୋଜୁଥିଲି ଯାହା ଇଏ ମିଳିଗଲା।
ଇରେ ନନା, ଇଏ ଗୋଟା ଜନ୍ତୁ। କଣ ଇଏ କଣ
ୟାରି ମାଧ୍ୟମରେ ମୁଁ କୋଟି କୋଟି ଟଙ୍କା ଇଚ୍ଛା ରୋଜଗାର କରିବି।
କେମିତି?
ୟାରି ମାଧ୍ୟମରେ ମୁଁ ଇଚ୍ଛା ଦେଶ ବିଦେଶରେ ଯୋଗାଯୋଗ ରଖିବି।
ହଁ
ୟାରି ମାଧ୍ୟମରେ ଇଚ୍ଛା କୋଟି ବଡ଼ ଲୋକ ନନା ମୁଁ ହେଇଯିବି।
ହଁ, ହେଇଯା ହେଇଯା,
ମୁଁ ବଡ଼ ଲୋକ ହେଇଗଲା ପରେ ନନା କିନ୍ତୁ ମତେ ଧାର ଉଧାର ମାଗିବୁନୁ।
ହଇରେ ଜନ୍ତୁ, ଇଆଡ଼େ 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 ଇଆଡ଼େ।
ହଁ, ଇଏ ନନା କିଏ ଜାଣ?
କିଏ ଇଏ?
ଇଏ ପରା ଏଲିୟନ।
ଏଲିୟନ ମଝିକିଆ।
ହଁ
ହଁ, ଏଇଠି ଠିଆ ହ, ଆମ ଦି ନନାଙ୍କ ମଝିରେ ଠିଆ ହ। ହଁ,
ନନା, ମୁଁ ଖୋଜୁଥିଲି ଚିଜ ମିଳିଗଲା। ଆଉ ତୁ ବାପା ଏଇଠି ଠିଆ ହେଇଥା।
ମିଳିଗଲାଟି। ଏ ନନା, ଏଇଠି ଚଉପାହି ଅଛି, ଆମେ ଠିଆ ହେଇଛେ କଣ?
ହଁ,
ବସି ପଡ଼ ବସି ପଡ଼।
ଏ ଯାଦୁ, ଏଇଠିକି ଆସ, ଏଇଠିକି ଆସ।
ଯାଦୁ ନା କାଛୁ କୁଣ୍ଡିଆ?
ହଁ, ଆକୁ ଛାଡ଼ିବି ଇଚ୍ଛା ମୁଁ।
ଆଁ ନାଁ ଦେଇଦେଲଣି ଯାଦୁ।
ହଁ, ଦେଖ ଗଲା ବେଳକୁ କ'ଣ ନେଇକିରି ଯାଉଛି।
ଆଁ, ହଉ ହଉ ହଉ। ଆଜ୍ଞା, ନାଁ କଣ?
ରବୀନ୍ଦ୍ର ପଣ୍ଡା।
ବୟସ କେତେ ହେଲାଣି?
ମୋତେ 58।
ଏ ମନ୍ଦିରରେ ଆପଣଙ୍କ ଭୂମିକା କଣ?
ମନ୍ଦିରରେ ଆମର ଏଠି ପୂଜାରୀ 6 ଘର ଭିତରୁ ଆମର 5 ଦିନ ପାଳି ମାସରେ।
ଆଜ୍ଞା, ଆଚ୍ଛା,
ସେ 5 ଦିନ ଆମେ ଏଠି ସକାଳୁ ରହୁ ସନ୍ଧ୍ୟା ପର୍ଯ୍ୟନ୍ତ।
ସେଇ 5 ଦିନ ଯାକ ଆପଣମାନେ ଏଇଠି ପୂଜା କରିବେ, ସବୁ ରୀତିନୀତି କରିବେ।
ଆଜ୍ଞା ହଁ
ମନେକର ଯୋଉ 6 ଘର ପୂଜା କରୁଛନ୍ତି, ସେମାନଙ୍କର ଛୁତିକିଆ ହେଇଗଲା କିମ୍ବା ମୃତ୍ତିକିଆ ହେଇଗଲା।
ଆଜ୍ଞା। ଆମ 6 ଘର ଭିତରେ ଆମେ ହେଉଛୁ ପଣ୍ଡା, ଆଉ 5 ଘର ଅଛନ୍ତି ପତି।
ଆଚ୍ଛା ଆଚ୍ଛା ଆଚ୍ଛା, କିଛି ଅସୁବିଧା ହୁଏ ନାହିଁ।
ତେଣୁ ଅସୁବିଧା କିଛି ହୁଏ ନାହିଁ। ନାଇଁ।
ଆଚ୍ଛା, ଏ ପ୍ରଭୁ ଧାରେଶ୍ୱରଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ?
ମୁଖ୍ୟ ପର୍ବ ଶିବରାତ୍ରି, ପଣା ସଂକ୍ରାନ୍ତି।
ଜାଗର
ଆଚ୍ଛା ଆଜ୍ଞା, ଯୋଉଟା
ସେଇ ଶିବରାତ୍ରି ଆଜ୍ଞା ଜାଗର,
ଜାଗର।
ଶିବରାତ୍ରି ସେଇଟା ଜାଗର।
ଆଚ୍ଛା, ହଁ ଜାଗର।
ହଁ, କଣ କହିଲ?
ମୁଁ କହୁଥିଲି କ'ଣ ନନା କହିଲ? ଏ ଯୋଉ ପାଣି ଢଳା ବା କ'ଣ ସେଇଟା ମନେ ପଡୁଛି? ଶ୍ରାବଣୀ।
ଶ୍ରାବଣୀ।
ହଁ
ଶ୍ରାବଣୀ ହୁଏ। ତାପରେ ଆମର ବଡ଼ ଓଷା ଆଉ ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ, ଏତିକି ବଡ଼ ପର୍ବ।
ହଁ।
ଆଉ ସବୁଦିନ ଏଠି କାମ ଲାଗି ରହିଥାଏ ପ୍ରାୟ ସବୁ ସୋମବାର ଶନିବାର।
ଆପଣ ଏକା ଅଛନ୍ତି ଏଠି ନା ଆଉ କେହି ଜଣ ଅଛନ୍ତି ପୂଜକ?
ବର୍ତ୍ତମାନ।
ଇରେ ତମେ ଏଯାଏଁ କଣ କରୁଥିଲ?
କ'ଣ କହୁଛ?
7 ଖଣ୍ଡ ରାମାୟଣ ସରିଗଲା, ସୀତା ପୁରୁଷ କି ନାରୀ ତମେ ଜାଣିପାରିଲନି?
ହଁ, ସେ କ'ଣ କହୁଥିଲେ?
କି ଅଛି ଆରମ୍ଭରୁ କହିଲେ 6 ଘର, ଗୋଟିଏ ଘର ପଣ୍ଡା ଘର, ବାକି 5 ଘର ପତି ଘର।
ହଁ, ପଣ୍ଡା ଘର। ହଁ,
କେଇଟା ଘର ପତି ଘର?
6 5 11, 9 ଦୁଣେ 18 ଘର।
18। ହଁ,
18 18 ସେପଟରୁ 7 କଟିଗଲେ 18ରୁ 7 ଗଲା କେତେ କହିଲେ ଦେଖିବା ଏଟା?
11।
11 ଜଣ। ଆଉ କଣ ଛୋଟିଆ ହେଲିନି କହୁଛ?
ସିଆଡ଼େ ମୁଣ୍ଡ ପୁରା, ତମ ମୁଣ୍ଡ ଏଠି କୋଉଠି ନାହିଁ।
ଏଇଠି ଥା,
ଆଚ୍ଛା ଭାଇନା, ଏତେ ପର୍ବପର୍ବାଣୀ ଭିତରେ ଜାଗର ଦିନ କେତେ ଲୋକ ହୁଅନ୍ତି?
30-40 ହଜାର ଲୋକ ହୁଅନ୍ତି।
40,000 ଲୋକ। ଆପଣ ଭାବୁଥିବେ ସବୁଦିନ ଜାଗର ହୁଅନ୍ତା କି ନୁହଁ, ଭଲ ରୋଜଗାର ଗଣ୍ଡାକୁ ହୁଅନ୍ତା।
ଭଲ ପଇସା ହଉଥିବ।
ସମସ୍ତେ କ'ଣ ପଇସା ଦିଅନ୍ତି? ଜଣେ ଆସିଲେ ତାଙ୍କ ପାଖରେ ଛୋଟ ପିଲା ତାଙ୍କ ସାଙ୍ଗରେ ଆସିଥିବେ, ମୁଁ ସମସ୍ତଙ୍କୁ ମିଶେଇ କହୁଛି ଆଉ।
ହଉ, 20,000 ଲୋକ ଯଦି ଜଣଙ୍କ ସହିତ 10 ଜଣ ବି ଆସନ୍ତି, ଆପଣ ସେଇ ରେଟ୍ରେ କମେଇବେ ନା ଆଉ ନୁହଁ?
ହଁ।
ହଉ ଆଜ୍ଞା, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା ନାଁ କ'ଣ?
ବୀରକିଶୋର ପଣ୍ଡା।
କ'ଣ କରନ୍ତି?
ଏଇ ଭୋଜି ଭାତ ହୁଏ ବାହାରିଆ ରୋଷେଇ।
ଓ ବାହାବ୍ରତରେ ରୋଷେଇ କରନ୍ତି।
ରୋଷେଇଆ ନନା କି?
ହଁ।
ଏ ନନା, ଏ ଛତା ଏଇଠି ରହିଲା, ଝୁଲା ଏଇଠି ରହିଲା।
ଓ
ଏ ଯାଦୁ ଆସ, ମୁଁ ଆଙ୍କ ସାଙ୍ଗରେ ରହିଚା, ମୁଁ ଆଙ୍କ ପାଖରେ ରହିବି, ରୋଷେଇରେ ସାହାଯ୍ୟ କରିବି।
କୁଆଡ଼େ କ'ଣ କରିବ ରହିକି? ହଁ,
ହଁ, ତମେ ଚିନ୍ତା କର ନା, ତମେ ବସୁ ବସୁ ମୁଁ ପାଣି ଯୋଗାଡ଼ି ଦେବି। ତମେ କିଛି କହିନଥବ, ମୁଁ ପନିର କାଟି ପକେଇଥିବି, ଆଳୁ କାଟି ଦେଇଥିବି, ପିଆଜ କାଟି ଦେଇଥିବି, ସବୁ ରୋଷେଇଆ ଯୋଗାଡ଼ ସବୁ କରିଦେବି। ହେଲା, ତେମେ ରୋଷେଇ ସାରିଲା ବେଳକୁ ମୋ ପେଟରେ ସବୁ ଯାକ ପଶିଯାଇଥିବ, କିଛି ଚିନ୍ତା ନାହିଁ। ହେଲା, ହଁ ହଁ, ହେଇଠି ଇଏ ଆଇଲାଇଁ।
ଓ ଖାଇବା ପାଇଁ। ହଁ, ତମ ଭାଗ୍ୟରେ ସବୁ ଏଇମାନେ ଜୁଟୁଛନ୍ତି ଆଜି।
ହଁ ପରା,
ଇଏ ଗୋଟେ ଟୋକା, ଆର କୋଉଠି ଚୁଟି ନାହିଁ, ବେଣା ବୁଦା ଭଳିଆ ମଝିରେ ଟିକିଏ ଉଠୁଛି।
ଏ ଦେଖିଲ। ହଁ ହେଲା ନନା, ମୁଁ ଆଜିଠୁ ଆଙ୍କ ସାଙ୍ଗରେ ଯାଉଛି ରୋଷେଇ ନନା ସାଙ୍ଗେ।
ହଁ, ନାଇଁ ତମେ ଆସିଲ, ମୁଣ୍ଡ ବୁଲା ହୁଅ ନା, ଆସ।
ହଁ ହଁ, ଯାଦୁ ଆଇଲୁ।
ଯାଦୁ ସେଇଠି ଥାଉ ଥାଉ ଥାଉ, ଯାଦୁ ସହିତ ମୁଁ ପଦେ କଥା ହେବି, ରୁହ।
ତୁମେ କ'ଣ ମତେ ଆଇଲ? ମୁଁ ଯାଉଥିଲି ସାଡ଼େ
ଆଜ୍ଞା କେତେ ଦିନ ହେଲାଣି ଏ ରୋଷେଇ ବାସ ଜଗତକୁ ଆସିଲେ?
30-40 ବର୍ଷ ହେଲାଣି।
30-40 ବର୍ଷ ହେଲାଣି। ଆଉ କୁହନ୍ତି ରୋଷେଇ ବାସ ନନା ମାନେ ବାହା ତିଥିରେ ଏକକାଳୀନ 5ଟା ଧରନ୍ତି, ସବୁଆଡ଼େ ପିଲା ଲଗେଇ ଦିଅନ୍ତି, ଏପଟ ସେପଟ ହେଇ ବୁଲୁଥାନ୍ତି। ସତ ସେମିତି হয় ନା
ନା, ସେମିତି ହୁଏ ନା।
ନା। ଆଉ ଗୋଟେ କଥା ସତ, ମନେକର 5-50 ଲୋକ ଖାଇବେ, 150 ଲୋକଙ୍କ ପାଇଁ ଚିଠା ହେଇଥିବ,
କ'ଣ? ହଁ ଆଜ୍ଞା, ସତ ଏସବୁ?
ହଁ, ବାଧ୍ୟ ହୁଏ, ଆସେ ସେମିତି।
ଆଉ ବେଳେ ବେଳେ ଯାହା ବଳିଥିବ।
କ'ଣ ଘରକୁ ଆଣିବି ଆଉ?
ନା ନା,
ପଚାର ନା,
ହଉ ଆଜ୍ଞା, ଏଡ଼େ ସୁଆଦିଆ ରୋଷେଇ କରୁଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି, ଆପଣଙ୍କ ଜୀବନ ବି ସ୍ୱାଦିଷ୍ଟ ହଉ, ସୁନ୍ଦର ହଉ। ଘରେ କିଏ କିଏ ଅଛନ୍ତି?
ପୁଅ, ନାତି, ନାତୁଣୀ।
ଆଚ୍ଛା, ଆପଣ ବୃତ୍ତିରେ ହଜାର ହଜାର ଲୋକଙ୍କୁ ଖୁଆଉଛନ୍ତି, ମାନେ ଆପଣଙ୍କ ସ୍ତ୍ରୀଙ୍କଠୁ ଆପଣ ଭଲ ରୋଷେଇ ଜାଣନ୍ତି। ପ୍ରକୃତରେ ନିଜେ କେତେ ଥର ରୋଷେଇ କରି ସ୍ତ୍ରୀକୁ ଖୁଆଇଛନ୍ତି?
ଘରେ କିଏ ରୋଷେଇ କରନ୍ତି?
ପ୍ରାୟ ଆମର ବନ୍ଧୁବାନ୍ଧବ ଆଇଲେ ମୁଁ ଘରେ ଥିଲାବେଳେ ରୋଷେଇ କରେ ଆଉ।
ନନା ତାଙ୍କ ରୋଷେଇ କରିବେ ଆଉ ଆଙ୍କ ସ୍ତ୍ରୀ କିଏ ହାତ ଟେକିଲେ ତାଙ୍କ ଭାଗ୍ୟକୁ ମାନିବାକୁ ପଡ଼ିବ।
ରୋଷେଇ ଦାୟିତ୍ୱଟା ନିଅ।
ଠିକ୍ କଥା।
ହେଇଥିଲ, ହେଇତି ହେଇତି ହେଇତି।
ଓ ହେଇ, ଯୋଉଦିନ ଟିକେ ଲୋକ ବଢ଼ିଲେ ତୁ ତୋର ଘରକୁ କୁଣିଆ ଡାକିଥିଲୁ, ରୋଷେଇ କର।
ହଁ, ରୋଷେଇ କର। ତାପରେ କୁଣିଆ ନ ଆସିଲେ ବି ସେ ଡାକିକିରି ଆଣି ଘରେ ପୁରେଇ ଦେଉଥିବେ।
ନା, ଆମିଷ ହେଲେ ତ କରିବାକୁ ପଡ଼ିବ ବାଧ୍ୟ।
ଆପଣଙ୍କୁ କରିବାକୁ ପଡ଼େ। ହଉ ଭଲ।
ଯା ହଉ, ବଢିଆ ବଢିଆ।
ଏ ଯାଦୁ ମୁହଁରୁ କାଆଡ଼େ ମୁଖା, ଯାଦୁ ଆବିର୍ଭାବ ହେଲେ। ଏ ହେଇ ରେ ନନା,
ଇରେ ଏଇ ଇରେ, ମୁଁ କହୁଛି ଆକୁ ଏଲିଅନ।
ଯାଦୁ ନାଁ କ'ଣ?
ସୌରଭ ଓଝା।
କମାର ଘର ପୁଅ, ଲୁହା କାମ ଜାଣିଲଣି?
ଆଚ୍ଛା, ସେ କମାର ଘର ବୋଲି ନିଜେ ଜାଣିନଥିବ। ଆଚ୍ଛା ହଉ,
ବାପା କ'ଣ କରନ୍ତି?
ରାଜମିସ୍ତ୍ରୀ କାମ।
ମା କ'ଣ କରନ୍ତି?
ରୋଷେଇ କରନ୍ତି।
ଭାଇ ଭଉଣୀ ଘରେ କେତେ ଜଣ?
ରୋଷେଇବାସ କର।
ଭଉଣୀ ଜଣେ, ଭାଇ ଜଣେ।
ପଢାପଢି କୋଉ କ୍ଲାସରେ ଚାଲିଛି?
ସପ୍ତମ କ୍ଲାସରେ।
ସପ୍ତମ କ୍ଲାସରେ। ନନା ବେଶୀ।
ଆଚ୍ଛା ପିଲା, ଏଇ ଯୋଉ ମୁରୁଜ ସବୁ ତମେ ପକେଇଛ? କିଏ କିଏ ପକେଇଛ? ହଁ ଦିଅ ତାଙ୍କୁ ଟିକେ ଦିଅ।
ହଁ, ତାକୁ ଟିକେ ଦିଅ।
କ'ଣ ନାଁ କୁନି ଝିଅ?
Bhagyashree Pati.
କ'ଣ କରୁଛ?
ଭାଗ୍ୟଶ୍ରୀ ପତି।
BA complete, defence ପାଇଁ ଚାଲିଛି, ଇଣ୍ଟରଭ୍ୟୁ ଦେଉଛି ଆଉ।
ଇରେ ନନା, ଇଏ ଝିଅର କୁଆଡ଼େ ବିଏ ପାଠ ପଢ଼ା ସଇଲାଣି।
ହଁ, ଇରେ ଆଉ ଗୋଟା କ'ଣ କହିଲା ବା ଇଂଲିଶରେ?
କ'ଣ କହିଲ ମା ଆଉ ଗୋଟା?
ଡିଫେନ୍ସ ଜବ୍ ପାଇଁ ଚାଲିଛି।
ସିଏ କ'ଣ
ଏଇ
ସେଇଟା କ'ଣ ମା?
ପୋଲିସ, ଆର୍ମି ଫାର୍ମି, ଦେଶ ରକ୍ଷକ।
ଇଲୋ, ଇଏ ପୋଲିସ ହବ? ଏ ପୋଲିସ ପାଇଁ କ'ଣ ପରୀକ୍ଷା ଦଉଛି?
ପୁଲିସ ପୁଲିସ ଯୁଦ୍ଧ କରିବ କହୁଛି, ବନ୍ଧୁକ ପକେଇବ ଦୋନଳି ବନ୍ଧୁକ ପଛରେ।
ଇରେ ଯୁଦ୍ଧ କରିବ? ହଉ, ଉଠା ଉଠା, ଦୋକାନ ଉଠା, ଚାଲ ନନା ଏଇଠୁ।
ନାଇଁ ହୋ ନନା, ଆମ ପିଲାଏ ଯେତେ ଆଗକୁ ଯିବେ ଯାଆନ୍ତୁ, ଯାହାର ଯୁଆଡ଼େ ଇଚ୍ଛା ଯାଉ।
ଆଉ ଡର ମାଇଲାଇ।
ଭଲ ଖେଳା ଖେଳି କର, ସ୍କୁଲରେ ପ୍ରଥମ ଦ୍ୱିତୀୟ ହୁଅ।
ଆଜ୍ଞା। ଆଜ୍ଞା।
ଇଏ ମୁରୁଜ ସବୁ ଯାକ ତମେ ପକେଇଛ?
ନା, ଆମେ ମୋ ସାଙ୍ଗମାନେ।
ସାଙ୍ଗମାନେ ମିଳିମିଶିକି ପକେଇଛ।
ହୁଁ।
କୋଉ କୋଉ ଓଷା ସବୁ କର ମା?
ଆମେ ସବୁ ଭାଲୁକୁଣି ଓଷା, ଦୁର୍ଗା ଅଷ୍ଟମୀ, ଜାଗର ଓଷା, କୁମାର ପୂର୍ଣ୍ଣମୀ, ରଜ।
ଆଉ ଆଉ ଆଉ
ଆଚ୍ଛା, ଏତେ ଓଷା କରୁଛ, କୋଉ ଓଷାରେ ଫୁଲ ଚୋରି କର?
ଭାଲୁକୁଣି ଓଷାରେ।
ଏ ସବୁ ଯାକ ଫୁଲ ଚୋରଣୀ ନନା।
ସବୁ ଫୁଲ ଚୋରଣୀ। ହଁ,
ହଉ ଲୋ ମା, ଆଗାଅ, ବହୁତ ଆଗକୁ ଯା। ତମ ପାଖରେ ଆଉ ଗୋଟେ ଝିଅ ଅଛି, ତାକୁ ଦିଅ। କୁନି ଝିଅ ନାଁ କ'ଣ?
Diptimayee Ghadei.
Dipti, ପାଠ ପଢାପଢି?
+2 କମ୍ପ୍ଲିଟ୍।
ଆଚ୍ଛା, ଏ ଝୋଟି କିଏ ପକେଇଛି?
ହଉ, ଚାକିରି କର।
ଆମେ ସମସ୍ତେ ମିଶିକି ପକେଇଛୁ।
ଆଚ୍ଛା, ଏ ଶିବଙ୍କର ମୂର୍ତ୍ତି କିଏ ଆଙ୍କିଛି?
ଯିଏ ଆଙ୍କିଛନ୍ତି ସେ ଆସିନାହାନ୍ତି ଏବେ।
ସିଏ ଆସିନାହାନ୍ତି, ପାଠ ପାଇଛି ଆଉ।
ବଢ଼ିଆ।
ଆଚ୍ଛା ହଉ ହଁ ହଁ
ହଉ, ବଢ଼ିଆ ହେଇଛି ନନା, ଡେରି କରିବାନି, ସମ୍ପର୍କର ଗୁଆ ଦବା। ପୂଜାରୀ ମହାଶୟ, ନିଷ୍ଠାର ସହ ଆପଣଙ୍କ ହାତରେ ଗୋଟାଏ ଗୁଆ ଦେଲୁ, ବାକି ଏ ଗୋଟିଏ ଗୁଆ ନେବେ, 5 ପତି ପରିବାରର ମୁରବୀଙ୍କୁ ଦେବେ, କହିବେ ଦି ନନା ଆସିଥିଲେ ଦେଇଛନ୍ତି। ଆଉ ରୋଷେଇଆ ଭାଇନା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମଝିରେ ମଝିରେ ଘରକୁ କୁଣିଆ ଆଣନ୍ତୁ, ଭାଉଜଙ୍କୁ ବିଶ୍ରାମ ଦେଇ ନିଜେ କାମ କରନ୍ତୁ। ଓଝାଘର ପୁଅ ଧର ହାତରେ ଗୁଆ, କୁନି ଝିଅ ତମ ହାତରେ ସମ୍ପର୍କର ଗୁଆ, କୁନି ଝିଅ ତମ ହାତରେ ସମ୍ପର୍କର ଗୁଆ। ନନା ସଞ୍ଜ ନଇଲାଣି, ଅପେକ୍ଷା କରିବା ନାହିଁ, ଅନେକ ଜାଗା ବୁଲିବାର ଅଛି, ଆସ।
ହଁ, ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଆହା, ବିଲ ସାରା ସାରୁ ଗଛ, ଗଛ ମୂଳେ ବେଙ୍ଗ,
ଓ ବେଙ୍ଗ ପରି ନନାରେ ତୁ ଭାରି ଚଙ୍ଗ ଚଙ୍ଗ,
ଚଙ୍ଗ ଚଙ୍ଗ ହଉନାହିଁ ପଡ଼ିଲିଣି ଥକି,
ଆଜି ଆଉ ଯିବା ନାହିଁ
ରହିଯିବା ରୋକି ରୋକି,
ନନା, ରହିଯିବା ରୋକି, ରହିଯିବା ଯାହା ରୋକି ସେଇଆ। ବେଳେ ବେଳେ ଝଟ ଝଟ ଗାଇଲା ବେଳେ କ'ଣ କ'ଣ ହେଇଯାଉଛି ନୁହଁ
ପଦ ଭୁଲ ହେଇଯାଏ।
ଆଜ୍ଞା। ଆମେ ଦି ନନା ଭାବିଛୁ ନନା ଭାଷାରେ ଆଉ ଯିବା ନାହିଁ, ରହିଯିବା ରୋକି। ରହିବୁ ତ ରହିବୁ ଆଜ୍ଞା, ନିଜକୁ ଏଇଠି ରୋକି ଦଉଛୁ।
ହଁ,
ଆଜି ପାଇଁ ଏତିକି ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।